ତମକୁ ମୋର୍ ଜୁହାର, ମାଟିର ଖବରକେ ଫେର୍ ଥରେ ସ୍ୱାଗତ। ଯେ ଦାବା କରସି ମାଟିର ଖବର ଶୁଣାସି ମାଟିର ଭାଷାନେ। ଚାଲୁନ୍ ଯିମା ଆଜିର ଖବରକେ। ପହେଲା କରୋନା ଖବର। କରୋନା ମାମଲା ଦେଖବାର୍କେ ଗଲେ ଆଜକା ଓଡ଼ିଶାନେ ମୋଟ ସଂକ୍ରମଣ ମାମଲା ହେଲା 3682ଟା। ଅନୁଗୁଳନେ 56ଟା, ବରଗଡ଼ନେ 152ଟା, ବଲାଙ୍ଗୀରନେ 68ଟା, ବୌଦ୍ଧନେ 14ଟା, ଦେବଗଡ଼ନେ 12ଟା, ଝାରସୁଗୁଡ଼ାନେ 44ଟା, କଳାହାଣ୍ଡିନେ 41ଟା, ନୂଆପଡ଼ାନେ 23ଟା, ସମ୍ବଲପୁରନେ 128ଟା, ସୁନ୍ଦରଗଡ଼ନେ 27ଟା ଆଉ ସୋନପୁରନେ ବି ମାମଲା ଆଏଲା 27ଟା। ଏଛେନ୍ ଆଜିର ଖବର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଟ୍ୱିଟର ଜରିଆନେ କହିଲେ, କରୋନାକେ ପ୍ରାଧାନ୍ୟ ଦେବାର୍କେ ଯାଇକରି ଡେଙ୍ଗୁକେ ନାଇଁ ଭୁଲିଯଉନ୍। ଡେଙ୍ଗୁକେ ନିରାକରଣ କରବାର ଉପାୟ ସବୁବେଲେ ଅବଲମ୍ବନ କରୁଥୁନ୍। ଦେଶର ଭିନେ ଭିନେ ରାଇଜର ଭିନେ ଭିନେ ୟୁନିଭର୍ସିଟିର ନାଇଁ ହୋଇଥାଇ ଫାଇନାଲ ସେମିଷ୍ଟାର ଏକ୍ଜାମ। ମାମଲା ଥିଲା ସୁପ୍ରିମକୋର୍ଟନେ ଲଟକି କରି। ଫାଇନାଲ ସେମିଷ୍ଟାରକେ ନେଇକରି ରାୟ ଦେଲା ଆଜକା ସୁପ୍ରିମକୋର୍ଟ। ଫାଇନାଲ ସେମିଷ୍ଟାର ପରୀକ୍ଷା କରବାର ଲାଗି ସବୁ ରାଜ୍ୟ ସରକାର ଆନ୍ ବାଧ୍ୟ, ସୁପ୍ରିମକୋର୍ଟ କହେଲା ରାୟନେ। ରାଇଜର ଭିନେ ଭିନେ ଜିଲ୍ଲାକେ ଯୋଗେଇ ଦିଆଯିବା କଏତକା ଭ୍ରାମ୍ୟମାଣ କୋଭିଡ ଚେକିଂ ବୁଥ୍, ରାଜ୍ୟ ସରକାର ଦେଲେ ସୂଚନା। ହୋମ୍ ଆଇସୋଲେସନରେ ଥିବାର କରୋନା ରୋଗୀଙ୍କୁ ମେଡିସିନ ଆରୁ ଜରୁରୀ ସାମାନ ବାଣ୍ଟଲା ସମ୍ବଲପୁର ଏସ୍ଏମ୍ସି। ଏଲ୍ଏନ୍ସି ଇଣ୍ଡିଆନ୍ ଲିମିଟେଡ୍ ଜିଲ୍ଲା ପ୍ରଶାସନ ସମ୍ବଲପୁରକେ ଯୋଗେଇ ଦେଲା ଇମ୍ୟୁନି ବୁଷ୍ଟର କିଟ୍। ଝାରସୁଗୁଡ଼ାନେ ଏଇତ ଜୀବନ ସଂସ୍ଥା ପକ୍ଷନୁ ହୋମିଓପାଥି ଇମ୍ୟୁନି ବୁଷ୍ଟର ମେଡିସିନ କରାଗଲା ଆବଣ୍ଟିତ। ଝାରସୁଗୁଡ଼ା ବ୍ରଜରାଜନଗର ହିନ୍ଦୁ ଚେତନା ମଞ୍ଚ ଆଉ ବଜରଙ୍ଗ ଦଳ ଆଡ଼ୁ ପୋଲିସ ପ୍ରଶାସନର ସହାୟତାନେ ରୋକାଗଲା ଗୋଚାଲାଣ। ସଂକଳ୍ପ ପରିବାର ଦେଖାଲା ମାନବିକତା। ବରଗଡ଼ ଅତାବିରା ଗୋଡ଼ବଗାନେ ଅସହାୟ ବର୍ଷାନେ ଭିଜିକରି ଜରେ ଥରୁଥିବାର ବୃଦ୍ଧକେ ବଢ଼ାଲା ସହାୟତାର ହାତ। ଝାରସୁଗୁଡ଼ା କବରସ୍ଥାନ ପଡ଼ାର ଦିବ୍ୟାଙ୍ଗ ସନ୍ତୋଷ ନାୟକଙ୍କର ଘର ଭିତରେ ଢୁକିଗଲା ବର୍ଷା ପାଏନ୍। ରାତ ସାରା ରହିଲେ ପାଏନ୍ ଭିତରେ, ପଛେକା ଶୁଣଲା ପ୍ରଶାସନ। ବର୍ଷା ପ୍ରକୋପନେ ପ୍ରଭାବିତ ହେଲା ଝାରସୁଗୁଡ଼ାର ପର୍ଯ୍ୟଟନସ୍ଥଳୀ କୁଇଲି ଘୁଗର ଝରନ। ଗଲାକାଏଲ ବର୍ଷାନେ ଝାରସୁଗୁଡ଼ା ଲଖନପୁର ବ୍ଲକ କନକତୋରା ପଞ୍ଚାୟତର ଝରା ଗାଁନେ ଭୁଷୁଡ଼ିଛେ ଅନେକଟେ ଘର। ବର୍ଷା ପ୍ରକୋପନେ ପଶ୍ଚିମ ଓଡ଼ିଶା ଭାଙ୍ଗିଛେ ଘର ଦ୍ୱାର, ପୋଲ, ରାସ୍ତା। ପ୍ରଶାସନର ବ୍ୟବସ୍ଥା କାଣା ଜାନବାର ଲାଗି ପଶ୍ଚିମ ଓଡ଼ିଶାର ଟ୍ୱିଟର ଯୋଦ୍ଧା ଦିବସ ସାହୁ ଆଉ ସମାଜସେବୀ ଦୀପା ବାରିକଙ୍କର ସାଙ୍ଗେ ମାଟିର ଖବର କଲା ଖାସ୍ କଥାବାର୍ତ୍ତା।
ଏଛେନ୍ हमर संगे जुड़ी ହୋଇଛନ୍ ପଶ୍ଚିମ ଓଡ଼ିଶାର ଜଣାଶୁଣା ସମାଜସେବୀ, ଟ୍ୱିଟର ମାଧ୍ୟମରେ ଯିଏ ସବୁବେଳେ ସରକାରଙ୍କର ଆଁଖ ଖୋଲିକିନା ରଖିଛନ୍, ସରକାରଙ୍କୁ ପ୍ରତ୍ୟେକ ଗରିବର କାହାନୀ ଶୁନାସନ୍, ପ୍ରତ୍ୟେକ ଗରିବର ଦୁଃଖ ଦରଦ ଶୁନାସନ୍, ଆମର ସାଙ୍ଗେ ଯୋଡ଼ି ହୋଇଛନ୍ ସୁଶ୍ରୀ ଦୀପା ବାରିକ। ସୁଶ୍ରୀ ଦୀପା ବାରିକ, ଆପଣଙ୍କୁ ମାଟିର ଖବର କେ ସ୍ୱାଗତ।
ହଁ ଆଜ୍ଞା, ନମସ୍କାର, ବହୁତ ଧନ୍ୟବାଦ।
ଏଛେନ୍ ପଶ୍ଚିମ ଓଡ଼ିଶା ନେ 3 ଦିନ ଧରିକିନା ଦେଖିଲେ ଲଗାତାର ବର୍ଷା ହୋଇଛି। ଆଜି ବି ଅନେକ ଜାଗାରେ ବର୍ଷା ହଉଛି, ଯେନ୍ତା କି ସମ୍ବଲପୁରର ବିଭିନ୍ନ ସ୍ଥାନରେ ବର୍ଷା ହଉଛି, ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବର୍ଷା ହଉଛି। ତ ଇ ସମୟରେ ଅନେକଟେ ରାସ୍ତା ଖରାପ ହୋଇଛେ, ପୋଲ ଭାଙ୍ଗିଛେ, ଘର ଭାଙ୍ଗିଛେ। ପୋଲ ଘର ତ ସରକାର ତ ବନାବେ, କିନ୍ତୁ ଘର ଭାଙ୍ଗିଛେ, ଇ କରୋନା ସମୟରେ ଲୋକ ଯିବେ କାହିଁ? ତ ଆପଣ ଟ୍ୱିଟର ମାଧ୍ୟମରେ ଅନେକଟେ ଘର ବିଷୟରେ ସରକାରଙ୍କୁ ଜଣେଇଛନ୍, ଅନେକଟେ ଘର ଭାଙ୍ଗିଛେ ସେଟା ଜଣେଇଛନ୍, କିନ୍ତୁ ଆପଣ ଇ ବିଷୟକେ ନେଇକରି କାଣା କହିବାର ଲାଗି ଚାହୁଁଛନ୍?
ମୁଁ ଏ ବିଷୟରେ କହିବାର ଲାଗି ଚାହୁଁଛେ ଯେ କରୋନା ଲାଗି ଦେଖୁନ୍, ଇହାଦେ ସମସ୍ତେ ମାନେ ବିଜି ଟାଇମ୍, ସମସ୍ତେ ନିଜ ନିଜର କାମରେ ଅଛନ୍, କେହି କେହି ନାଇଁ ବାହାରବା। ତ ଯେହେତୁ ସରକାର କହିଛନ୍ ଯେ ସମସ୍ତେ ଘରେ ରହୁନ୍ ବୋଲିକରି, ଆଉ ବର୍ଷା ଯେତେବେଳେ ହଉଛି ପ୍ରାୟ ଲୋକର ଆମର ଏରିଆରେ କାଣା ଓଡ଼ିଶାରେ ବହୁତ ଲୋକ ଏନ୍ତା ଘର ଅଛି, ତାଙ୍କର ଘର ହିଁ ନାଇନ, ରହିବାର ଲାଗି ଜାଗା ଟିକେ ନାଇନ। ରିସେଣ୍ଟଲି କାଲିକା ଆମର ଗାଁରେ ଗୋଟେ ଘରଟେ ଭାଙ୍ଗିଛେ, ଯାହାର କି ଘର ହିଁ ନାଇନ। ସେ ଘର ଭାଙ୍ଗଲା ପରେ ତାମାନେ ଇଞ୍ଜୁର ବି ହେଇଛନ୍, ତାଙ୍କର ଗୋଡ଼େ ବି ବାଜିଥିଲା। ତ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ତାଙ୍କର ଭାବେ ତାଙ୍କର ଘରଟା ଭାଙ୍ଗି ହେଇଛି, ଯେନ କି ତାମାନେ ରହିବାର ଲାଗି ଜାଗା ବି ନାଇନ, କେହି ବି ତାଙ୍କୁ ହେଲ୍ପ ବି ନି କରୁଥାଇ। ମୁଁ ମତେ ଯେତେବେଳେ ଡାକିଲି, ମୁଇଁ ଗଲି ସେ ଜାଗାକେ, ମୁଇଁ ଗଭର୍ଣ୍ଣମେଣ୍ଟ କେ ସାଙ୍ଗେ ସାଙ୍ଗେ ଜଣାଲେ, ତାଙ୍କର ଫଟୋ ନେଇକରି ଗଭର୍ଣ୍ଣମେଣ୍ଟ କେ ଦେଖାଲେ। ଆଉ ରାତି କାଲିକା ଆମର କମିଶନର ଯିଏ ଅଛନ୍ ପ୍ରଦୀପ ଜେନା ସାର୍, ସେ ନିଜେ ମାନେ ଏଇଟାର ଇନକ୍ୱାରି କର ବୋଲି କହିଲେ। ଆଉ ରାତି ଆସିବା ଲାଗି କାଲି କହୁଥିଲେ ଇନକ୍ୱାରି ବୋଲେ, ବର୍ଷା ହେଲା ଯେ ବର୍ଷାରେ ନାଇଁ ଆସିପାରିଲେ। ଆଜି ସକାଳେ RI, ତହସିଲଦାର ସମସ୍ତେ ଆସିଥିଲେ, ଆଜି ସବ୍ କଲେକ୍ଟର ବି ଆସିଥିଲେ, ଏବେ ଯାଉଛନ୍।
ଇନକ୍ୱାରି କରି କରି ତ ସେ ତାଙ୍କୁ କହିଲି, ସାର୍ ଦେଖୁନ୍, ମୁଇଁ ପ୍ରିଭିୟସ୍ ମନ୍ଥରେ ମୁଇଁ ତାଙ୍କର ଲାଗି ଗ୍ରିଭେନ୍ସ ଦେଇଥିଲି ଯେ ତାଙ୍କର ଘରଟେ ନାଇନ, ତାଙ୍କୁ ଘର ଦିଆଯାଉ ବୋଲିକରି, ଯେନ୍ଟା କି ଭିଡ଼ିଓ ବି ନାଇଁ ଶୁଣିଥି। ଏଇ ମାନେ ଲିଷ୍ଟରେ ମୁଇଁ ଆଡ୍ କରମି ବୋଲି କହିଲେ, ହେଲେ ଲିଷ୍ଟରେ ଏଦିନ ତକ ତାଙ୍କର ଆଡ୍ ନି ହୋଇ, ଯେନ୍ଥିର୍ ଲାଗି ବର୍ଷାରେ ଭାଙ୍ଗି ଯାଇଛି, ସେମାନେ ବେସାହାରା ହେଇଯାଇଛନ୍, ରହିବାର୍ ଲାଗି ଘରଟେ ବି ନାଇନ। ତାଙ୍କୁ ରହିବାର୍ ଲାଗି ଆମେ ଘର ଦେଇଛୁ, ଆମର ଉପରେ ସେମାନେ ରହୁଛନ୍। ତ କଲେକ୍ଟର ଆଜ୍ଞା କହିଲେ ଯେ ନାଇଁ, ତାଙ୍କୁ ଘର ଦିଆଯିବା ଆଉ ଘର ଭଙ୍ଗା ସହାୟତା ବି ବହୁତ ଜଲ୍ଦି ଦିଆହେବା ବୋଲିକିରି ଆଜି ମତେ କହିକରି ଯାଇଛନ୍।
ତ କିନ୍ତୁ ଆପଣ ତ ଜଣଙ୍କର ଠାନେ ପହଞ୍ଚିଲେ, ପଶ୍ଚିମ ଓଡ଼ିଶା ନେ ଏଛେନ୍ ଅନେକଟେ ଘର ଭାଙ୍ଗିଛେ।
ହଁ, ନାଇଁ, ମୁଇଁ ଆମର ଘର ଆମର ଗାଁରେ ବୋଲେ ନାଇଁ, ମୁଇଁ ଇହାଦେ ଓଡ଼ିଶାର ଯେ ବି ଯେନ୍ସି ପ୍ରୋବ୍ଲେମରେ ପଡିଲେ, ମୁଇଁ ଯେନ୍ ବି ଖବର ପାଉଛେଁ, ମୁଇଁ ସମସ୍ତଙ୍କୁ ସାହାଯ୍ୟ କରବାର୍ ଲାଗି ବହୁତ ଚେଷ୍ଟା କରୁଛେଁ ଆଉ ବହୁତ ଲୋକ ସାହାଯ୍ୟ ବି ପାଇପାରୁଛନ୍।
ପ୍ରଶାସନ କେ ଦିଗନେ କାଣା କହିବାର ଲାଗି ଚାହିଁବେ? ପ୍ରଶାସନ ଏଇ ଯୋଉ ଦିଗନେ କାଣା ମୁଭମେଣ୍ଟ ବଢାବାର କଥା କେ?
ହଁ, ନିଶ୍ଚିତ ଭାବେ। ଦେଖୁନ୍, ଆମର ଯେନ୍ ବି ସରକାର କରିଛନ୍ 5T, ମାନେ ବହୁତ ବଢିଆ ଯୋଜନାଟିଏ, ଯେନ୍ଟା କି ମାନେ ଲୋକ ସାହାଯ୍ୟ ପାଇ ନି ପାରବାର। କେଁ ହେଲା କି ଆମର ଯେନ୍ ତଳ ସ୍ତର କର୍ମଚାରୀ ମାନେ ଅଛନ୍, ଏମାନଙ୍କର ଅବହେଳା ବହୁତ ରହୁଛି। ସେମାନେ ଯଦି ପ୍ରପର ୱେରେ ଆମର ଇନକେ ଘର ଘର ଆସିକରି ଦେଖତି, କାହାର ଘର ଅଛି ଏନେ କି ଅଛି କି ନାଇନ, ପ୍ରକୃତି ହିତାଧିକାରୀ ମାନେ ଯେନ୍ ଜାଗାରେ ପାଇବାର କଥା ସେମାନେ ଯଦି ଦେଖତେ ବୋଲେ ଏନ୍ତା ଘର କାହାର ଘର ନି ଭାଙ୍ଗତା କି ଲୋକ ବେସାହାରା ହେଇକରି ନାଇଁ ବୁଲୁଥିତେ।
ବହୁତ ବହୁତ ଧନ୍ୟବାଦ ଦୀପା ବାରିକ ମହୋଦୟା, ଆପଣ ଆମର ସାଙ୍ଗେ ଜୁଡ଼ିଲେ, ପଶ୍ଚିମ ଓଡ଼ିଶାର ଦୁଃଖ ଦରଦ ବାଣ୍ଟିଲେ, ତାର ସାଙ୍ଗେ ଆପଣଙ୍କର ମାନେ ସେ ଅଞ୍ଚଳରେ ହୋଇଥିବା ଦୁର୍ଘଟଣାର କଥା କହିଲେ। ଆମେ ପ୍ରଶାସନକେ ବି ଅନୁରୋଧ କରମୁ ଯେ ସେ ବ୍ୟକ୍ତି ଜଣଙ୍କର ମାନେ କଷଣ ଜଲ୍ଦି ଲାଘବ ହଉ। ବହୁତ ବହୁତ ଧନ୍ୟବାଦ। ଏଛେନ୍ ଆମର ସାଙ୍ଗେ ଯୋଡ଼ି ହୋଇଛନ୍ ପଶ୍ଚିମ ଓଡ଼ିଶାରେ ଟ୍ୱିଟର ଯୋଦ୍ଧା ଭାବେ ଜଣାଶୁନା ଶିକ୍ଷକ ଦିବସ କୁମାର ସାହୁ। ଦିବସ ବାବୁ, ଆପଣଙ୍କୁ ମାଟିର ଖବର କେ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଅସୀମ ଭାଇ।
ଟ୍ୱିଟରରେ ଆପଣ ସବୁବେଳେ ଲାଗିଥିସନ୍ ପଶ୍ଚିମ ଓଡ଼ିଶାର ଦୁଃଖ ଦରଦ, ପଶ୍ଚିମ ଓଡ଼ିଶାର ତ କୁହାଯାଇ ପାରେ, ଭାରତର ବି ଅନେକ ସମୟ ରାଷ୍ଟ୍ରୀୟ ଲେଭେଲର ବି ଦୁଃଖ ଦରଦ ଆପଣ ବିଭିନ୍ନ ସମୟରେ ଶୁଣାସନ୍ ବିଭିନ୍ନ ରାଜ୍ୟ ସରକାରଙ୍କୁ, ଆଉ ତା ସହାୟତାଟା ରାଜ୍ୟ ସରକାରଙ୍କଠୁ ଆଣିକିନା ଗ୍ରାସରୁଟ୍ ଲେଭେଲ ତକ ପହଞ୍ଚେଇ ପାରୁଛନ୍ତି। ତ ଏଛେନ୍ ପଶ୍ଚିମ ଓଡ଼ିଶାରେ 3 ଦିନ ହେଇଛେ ବର୍ଷା ହେଇଛେ, ଏଛେନ୍ ବି ବିଭିନ୍ନ ଅଞ୍ଚଳରେ ବର୍ଷା ହଉଛେ, ଅନେକଟେ ଘର ଭାଙ୍ଗିଛେ, ପୋଲ ଭାଙ୍ଗିଛେ, ରାସ୍ତା ଖରାପ ହେଇଛେ। ଏଟାକେ ନେଇକରି ଆପଣ ପ୍ରଶାସନର କାଣା ଗତିବିଧି କାଣା ଅଛେ, ଆପଣଙ୍କର ପାଖେ ସୂଚନା କାଣା ଅଛି?
ହଁ, ଦେଖନ୍, ଏଇଟା ଯେନ୍ ବର୍ତ୍ତମାନ ଆମର ସମଗ୍ର ଓଡ଼ିଶାରେ ଆମର ଯେନ୍ ବନ୍ୟା ପରିସ୍ଥିତି ଚାଲିଛେ, ତ ପ୍ରଶାସନ ସବୁଆଡ଼େ ସଜାଗ ଅଛନ୍। ଏଟା ନେଇକରି ଯେତେବେଳେ ଆମେ ଟ୍ୱିଟରରେ ଦେଖିଲା ପରେ ଆମେ ଆଜି ସକାଳେ ଆମର 10 ଘଣ୍ଟା ଆଗରୁ ଆମର ଯେ ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ ପ୍ରଦୀପ ଜେନା ଆଜ୍ଞା, ସେ ସକାଳେ ଟ୍ୱିଟ୍ କରିଥିଲେ ଯେ ସେ ତାମାନେ ଅଲରେଡି ସମସ୍ତ ଆମର ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆଉ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରଙ୍କୁ ନେଇକରି ଗୋଟେ ଭିଡ଼ିଓ କନଫରେନ୍ସିଂ କରିଥିଲେ। ଆଉ ସେଥିରେ ପ୍ରତ୍ୟେକ ଅଫିସର ମାନଙ୍କୁ ସେମାନେ ଇନଷ୍ଟ୍ରକ୍ସନ ଅଛି ଯେ ସେମାନେ ସାଙ୍ଗେ ସାଙ୍ଗେ ଆସେସମେଣ୍ଟ କରିବେ, ଯେନ୍ଟା କି ମୋର ଡିଜାଷ୍ଟର ଯାହା ଯାହା ବି କ୍ଷୟକ୍ଷତି ହଉଛି ତାକେ ଆକଳନ କରି କରି ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ଯେତେ ଜଲ୍ଦି ହେବା ସେମାନେ ଆମର ଆସିଷ୍ଟାନ୍ସ ଗୁଡାକ ପ୍ରୋଭାଇଡ କରବାର ଲାଗି ଇନଷ୍ଟ୍ରକ୍ସନ ଦିଆହେଇଛି। ତ ଯେନ୍ଟା କି ଆମର ରୋଡ ରାସ୍ତା ଯଦି ବ୍ଲକେଜ ହେଇଛି କି ରୋଡ ରାସ୍ତା ଏଇଟା ହେଇଛି, ସେଟାକେ ରିଷ୍ଟୋର କରବାର ଲାଗି, ତାପରେ କ୍ରପ ଲସ୍ ଯେନ୍ଟା ହଉଛି ଆମର ସେଟାକେ ଆସେସମେଣ୍ଟ କରବାର ଲାଗି, କିମ୍ବା ଯେନ୍ ଘର ଭଙ୍ଗା ଭଙ୍ଗି ଯେନ୍ ଅଛି ଆଉ ଯେନ୍ ମାନେ ବିସ୍ଥାପିତ ହେଇକି ରହୁଛନ୍, ଅଲଗା ଜାଗାକେ ଯାଇକି ରହୁଛନ୍, ତାଙ୍କୁ ସାଙ୍ଗେ ସାଙ୍ଗେ ଖାଦ୍ୟ ପ୍ରଦାନ କରବାର ଲାଗି ବି ପ୍ରଦୀପ ଜେନା ସାର୍, ଯିଏକି ଆମ ସ୍ୱତନ୍ତ୍ର ରିଲିଫ କମିଶନର ଓଡ଼ିଶା, ନିର୍ଦ୍ଦେଶ ଦେଇଛନ୍।
ଆପଣଙ୍କୁ ଲାଷ୍ଟ ଆଣ୍ଡ ଫାଇନାଲ କ୍ୱେଶ୍ଚିନ୍, ଆପଣ ଜନତାଙ୍କୁ ଏଇ ବିଷୟରେ କାଣା କହିବେ, ଜନସାଧାରଣ ଏ ଦିଗରେ କାଣା ସଚେତିତ ହେବା?
ହଁ, ଦେଖୁନ୍, ସରକାର ତାଙ୍କ ସ୍ତରରେ ବହୁତ କିଛି କରୁଛନ୍ ସରକାର, ତାପରେ ଆମ ପ୍ରଶାସନିକ ଅଧିକାରୀ ମାନେ କରୁଛନ୍, କିନ୍ତୁ ଆମର ତାର ସାଙ୍ଗେ ସାଙ୍ଗେ ଆମର ସଚେତନ ଯୁବବର୍ଗ ହେଲା, ତାପରେ ଆମର ଜନସାଧାରଣ, ସେମାନେ ବି ସଚେତନ ହେବାର କଥା। ଆଉ ଯେନ ଅସୁବିଧା ହଉଛି, ଯଦି କିଛି ଖିଲାପ ହଉଛି, ତ ସେମାନେ ସେ ବି ନିଜେ ଯାଇକରି କିଛି ଅଭିଯୋଗ କରୁନ୍, ଆଉ ସେ ମାନେ ଯେନ୍ ସରକାର ଯେନ୍ ସୁବିଧା ସବୁ ଯୋଗେଇ ଦଉଛନ୍ ସେଟାକେ ନିଜେ ଇଏ କରୁନ୍, ଗ୍ରହଣ କରୁନ୍, ଏତିକି କହିମି ମୁଇଁ।
ଶେଷେ ଗୀତ ଚତୁର୍ବେଦୀଙ୍କର ଗୋଟେ ସୁନ୍ଦର କବିତା, प्रेम में डूबी स्त्री की चेहरा मुझे बुद्ध लगने लगता है। ହଁ, ଆଉ ଗୋଟେ ନିବେଦନ, ଆମର ଫେସବୁକ୍ ପେଜ୍ ମାଟିର ଖବରକେ ସଭେ ଲାଇକ୍ କରୁନ୍, ଆଉ ଯଦି ଆପଣଙ୍କର ପାଖେ ବି ଲେଖବାର୍ କଲା ଅଛେ, ସେ ତ ଆମର୍ ପେଜ୍ନେ ସେ ଲେଖାକେ ଆପଣଙ୍କର ଫୁଟଉନ୍। ଭଲ୍ କବିତା, ଭଲ୍ ଉକ୍ତି ଦେଶର କେନ୍ସି ବି ଭାଷାନେ ଆମର୍ ପେଜ୍ନେ ଛାଡ଼ୁନ୍। ଆମେ ଆପଣଙ୍କର ଲେଖା ଗୁଡ଼ାକର କେ ପଢ଼ମୁ, ଆପଣଙ୍କର ଲେଖା ଭିତରୁ ଗୋଟେ ଲେଖା ବାଛମୁ ଆଉ ଆମର୍ ଆଜିର ଖବର ସେଗମେଣ୍ଟର ଶେଷେକା ଆମେ ଆପଣଙ୍କର ସେ ଲେଖାକେ ପଢ଼ମୁ, ଯେନ୍ତା ଆଜକାଲ ଆମେ ପ୍ରସିଦ୍ଧ ଲେଖକ କବିମାନଙ୍କର କବିତା ପଢ଼ସୁଁ। ହଁ, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକେ ନାଇଁ ଭୁଲୁନ୍। ନମସ୍କାର।